ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପା। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇଁକି ରହୁ, ମୋତେ ଏମିତି ଦିଅନ୍ତୁ। ଆପଣମାନଙ୍କ ଜୀବନ ସୁଖୀମୟ ହେଉ, ସୁଖମୟ ହେଉ। ଜଗନ୍ନାଥ ପ୍ରଭୁ ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଢେର ସାରା ଆପଣମାନେ ବି ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବେ। ଭିଡ଼ିଓ ଲାଷ୍ଟକୁ ଶେଷରେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ, ଏବେ ମୁଁ କୁଆଡ଼େ କ'ଣ ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ବର୍ତ୍ତମାନ ଯାଉଛି, ଆସିଲେ ଟାଟା, ବାଏ ବାଏ। ବାଟରେ ଆମେ ପହଞ୍ଚିଗଲୁ ଆସିକି। ମୋ କାରଟା ସେ ଇଏ କରିଥିଲେ ଯେ। ନମସ୍କାର, ମୁଁ ଏଇଠି ବର୍ତ୍ତମାନ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଥଣ୍ଡା ଦେଇଛନ୍ତି ଝିଅ ପିଇବା ପାଇଁ। ନାଇଁ, ଆମେ ପିଇବୁନି। ନାଇଁ ନାଇଁ ନାଇଁ, ପିଇବୁନି। କାହିଁ କହିଲ, ଖାଇ ପିଇକି ସବୁ ଆସିଛୁ ଆମେ। ଖାଇ ପିଇକି ଆସିଛୁ କଣ ଆମେ ଲାଜ କରୁଛୁ? ଆମେ ଲାଜ କରୁନୁ ଲୋ।
ନାଇଁ ଲୋ।
ନାଇଁ ଲୋ, ମୁଁ ଖାଇବୁନି ଆମେ।
ଦୂରେଇ ଦୂରେଇ ଡୋର ବାଜୁଛି, ଦୂରେଇ ଦୂରେଇ।
ଏ ଭଗବାନ, କେଡ଼ିକି କେଡ଼ିକି ନେଉଛ।
ପଛପଟେ।
ଏ ବୋପା ମା!
ଏଟା 2 ବର୍ଷ ହେଲାଣି।
ଏ ବାନ୍ଧି ଦେଇଛ ଏଇଟାକୁ ନା?
ହଁ, ଏଟା 2 ବର୍ଷ ହେଲାଣି।
ଏଇ ବଡଟା ସେ କଳେଇଛି?
ନାଇଁ, ଇଏ କଣ, ୟାକୁ ଛାଡ଼ିଲେ ସିନା କଳେଇବ। ଇଏ ଯାକୁ ଛାଡୁନା, ଆମେ ଫିଟିଆ ଇଏ ବନ୍ଧା ହେଇକି ଅଛି।
ହଁ।
ସେ ତାକୁ ବାନ୍ଧିକି ଏମିତି ରଖିଛ, ବାହାରକୁ ପଳେଇବ।
ବାହାରକୁ ବାହାରୁନି ଆଉ।
ଯେ ଏଇ ଦିଟା କୋଉଠୁ ଆଣିଲ ଏବେ?
ଏବେ ଏଇ ଦିଟା ତାଙ୍କରି।
ଏଇଠି ଗୋଟେ ଛୁଆ କରିଥିଲା ଗୋଟେ।
ଆଉ ଜଣେ ଛୁଆ କରିଥିଲା, ଆଉ ଭଉଣୀଟା ଛୁଆ କରିଥିଲା ଯେ।
ଆ ଭଉଣୀ କେମିତି ଜାଣିଲ ଯେ ତା ଭଉଣୀ?
ସେ ଆମ ଘରେ ଛୁଆ କରିଛି।
ସେ ଛୁଆ କରେ।
ତା ଭଉଣୀ ଜାଣିବୁ ନା, ଆମ ଘର ପଟେ ବୁଲୁଛି ସଦାବେଳେ ଆଉଛି।
ଏ ମା!
ନବ କି ଛୁଆ ନା ରଖିବ?
ଏରା ଏବେ କୋଉଠୁ ପାଇଲ ହେଇଠୁ?
ତାକୁ ଧରିଲୁ, ତା ମାକୁ ତଡ଼ିକି ଘଉଡ଼ିକି ଆଉ।
ହଁ।
ହେଲା ଫିଟିଲେ।
ହଁ।
ଗୁରେଇ ଗୁରେଇ ଦେଲା, କ୍ଷୀର ଟିକେ ଗୋଳିକି ଦେଲା।
କ୍ଷୀର କିଣୁଥିବ ତ?
ଅମୁଲ ତା ପାଇଁ କିଣା ହଉଛି ତ ଆଉ ଖାସ ଆମ 2 ବର୍ଷ ହେଲା କେତେ ଅମୁଲ ସଇଲାଣି, ସେ ଖାଇଲାଣି। ଅମୁଲ ଭାତ ଖାଲି ଖାଉଛି।
ଏ।
ଆଉ କିଛି ଖାଉନି?
ଆଁ?
ଆଉ କିଛି ନାହିଁ?
ନାଇଁ, ମାଛ ହେରିକା ଖାଇବ, ମାଛ ଅଣ୍ଡା ଆମେ ସଦାବେଳେ କରୁଛୁ।
କିନ୍ତୁ ଅମୁଲ ଭାତ ନିହାତି ସେ ଖାଉଛି।
ହଁ, ନିହାତି ପ୍ରକାର। ଆଉ କେତେବେଳେ ମାଛ ଯେତେବେଳେ କିଣୁଛୁ ସେତେବେଳେ ଖଣ୍ଡେ ଦେଇ ଦଉଛୁ।
ହଁ।
ହଁ, ଆଉ ନହେଲେ ଖାଇବା ଅଙ୍ଗୁର କୋଳି ଯେତେବେଳେ ଗୋଟେ ପକେଇ ଦଉଛୁ କି କେତେବେଳେ ସେଉ ଟିକେ, ଆଉ କେତେବେଳେ ପାଚିଲା ଭଣ୍ଡା ଟିକେ ଦେଇ ଦଉଛୁ କି କଖାରୁ କେତେବେଳେ ଆସିଲେ ଟିକେ କଖାରୁ ଟିକେ ଦଉଛୁ, ସବୁ ଖାଉଛି।
ସବୁ ଦେଇ ଦଉଛ ତାକୁ?
ହଁ, ସବୁ ଖାଉଛି। ଆଉ ପାକେଲା ଏଇଠି ଆମ୍ବ, ମିଠା ଆମ୍ବ, ମିଠା ଜିନିଷ ସବୁ ଖାଉଛି।
ହଁ।
ହଁ।
କାମୁଡ଼ା କାମୁଡ଼ି କିଛି କରୁନି ନୁହେଁ?
ନାଇଁ ନାଇଁ।
ପୋଷାଟା ହେଲେ କାମୁଡ଼ିବ।
ଏ ବୋପା!
ରାଗିକି କାମୁଡ଼ି ଦଉଛି।
କାମୁଡ଼ି ଦଉଛି ରାଗିକି?
ଆଉ ମାନେ ତାକୁ ବେଶୀ ରଗେଇଲେ କାମୁଡ଼ି ଦବନି।
ଏଇଟା ମାଇଟା ତ।
ହଁ।
ହେ।
ଇଏ ବୋପା ମା, ହେ ବାଡ଼ରେ ଗୋଟେ କଣ୍ଟା ବାଡ଼େଇ ଦେଇଛ। ସେଠି କ'ଣ ଏକ ହରିକା ବସୁଛି?
ହଁ, ହଗୁଛି, ମୁତୁଛି, ସବୁ କରୁଛି। ଆଉ କୁହାଯିବ?
ହଁ।
ଏଇଟା ତ ବନ୍ଧା ହେଇଛି।
ଓ।
ଫିଟେଇ ଛାଡ଼ିଦେ ଘରକୁ ବନ୍ଧା।
ଏଇଟା ଓଦା ହେଇଛି ତ ଟିକେ।
ବନ୍ଧା ହେଇଛି ଏଠି, ଆଉ ସେ ଯିବ କୁଆଡେ ଆଉ?
ହୁଁ। ଏଇଠି ଏ ଦିଟା ଇଏ ହଉଛନ୍ତି ଆଉ।
କାଲି ଧରିଛନ୍ତି ଯୋଡ଼ାକୁ ଗୋଟେ ଇଏ ନେଇଯିବ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ତିନି ଏଇ ଇଏ ଭାଣେଜୀ, ଦିଲ୍ଲୀପ ଭାଣେଜୀ।
ହଁ, ସେ ଏଇଥିରୁ ନେଇଯିବେ କି ଏଇଥିରୁ?
ଏଇଥିରୁ ନବ। ହେରା ବଡଟା ହେଟା କଣ ହେରା ମାନିବନି। ଏଇଥିରୁ ନବ। ଆର ନେଇଥିଲା, ଏଇ ତା ସାଥିରୁ ଗୋଟେ ନେଇଥିଲା। ତା ହାତରେ ନେଇଥିଲା ଯେ ପଳେଇଲା। ଜଣେ ଛେକିକି, ଚାରି ଜଣ ଛେକିକି ପୋଷାଟାକୁ ଯାହେଲେ ଏଠି ଆମେ ପୋଷିକି ରଖିଛୁ, ଯଦି ଆମେ ଛାଡ଼ିବୁ ଚାରି ଜଣକୁ ଛେକିକି ଧରିଦେଲେ ଧରି ପକେଇବେନି। ଆଉ ହେନ୍ତି ତାକୁ ହେନ୍ତି ସେ ପୋଷିକି ରଖିଦେଲେ। ଚାରି ଜଣ ସେ ଛେକିକି ତାକୁ ଧରିଲା, ଜଣେ ଗୋଟେ ପୁଅଟେ ଦେଲା। ତେଣୁ ଚାରି ଜଣ ଛେକିଲେ ଗୋଟେ ପୁଅ ନେଲା। ନେଲା ଯେ ସେ ତାଙ୍କ ଘରେ ଛାଡ଼ି ଦେଇକି ତା ବୋଉକୁ କହିଲା, ବୋଉ ବାନ୍ଧିକି ରଖିଥା, ଆଉ ମୁଁ ଯାଉଛି ଶିଙ୍କୁଳା ପାଇଁ। ଶିଙ୍କୁଳା ପାଇଁ ଗଲା, ସେ କହିଲା ଦେଖିବା ଘରେ କ'ଣ କରୁଛି। ତା ବୋଉ ଗଲା ଆସିକି, ସେ କହିଲେ ଡିଆଁଟା ମାରିଲା, ବେକରୁ ଖସେଇ ଦେଇକି ଗଲା, ପଳେଇଲା। ଏ ଝରକାରେ ଡେଙ୍ଗି, ଝରକାରେ ଡେଙ୍ଗି ଗଲା ଯେ ହେଠି ଗୋଟେ ଅନ୍ୟ ସାହି ତ ହାଡ଼େ ହାଡ଼େ ପଳେଇଲା, ଅନ୍ୟ ସାହି ଆଡ଼େ ହାଡ଼େ ପଳେଇଲା, ଆଉ ଆସିଲା।
ଏଇଟା ଯେମିତି ଘାଗୁଡ଼ି ନାଗିଛି, ତାର ସେମିତି ଘାଗୁଡ଼ି ଲଗେଇକି ତା ଭିତରେ ସେ।
ହଁ। ଆଉ ତାପରେ ସେ ଡେଙ୍ଗି ପଳେଇଲା। ବେକ ହୁଗୁଳା ଥିଲା କି କ'ଣ ଯେ ଖସେଇକି ଗଳେଇକି ପଳେଇଲା।
ପଳେଇଛନ୍ତି ଆଉ।
ଆଉ ଯେ ସେଠିକି ଗଲା, ଆଉ ଗୋଟେ ଆର ବର୍ଷ କହୁଥିଲା କ'ଣ ତା ଶ୍ୱଶୁରଟି ଲଗେଇଛି ଆଉ ଗୋଟେ ଧରିବାକୁ। ଯେ ସେଇଠି ଗଲେ ନା ଆଉ ଗୋଟେ ତା ଯେ ସେଇଠି କହିଲେ ଏ ବର୍ଷ ଧରିଛି, କହିଲେ ନା ଆଉ 2 ଦିନ ଯାଉ, ଆମେ ଯିବୁ ଆଉ।
ଦିଟା ଜାଆଁଳା ଆଉ।
ଆଉ ଯୋଡ଼େ କି କ'ଣ ଯେ ଆଉ କାହିଁ କୁହ, ତା ମା ନେଇକି ପଳେଇଲା।
ହଁ ମ ହଁ।
ଆମ ଘର
ଏପଟ ବାରିପଟ ନୁହେଁ, ଶୁଆ ରଖିଛ ତ?
ବାରିଆଡ଼େ ଚାଲୁନ।
ସବୁ ଭିଡ଼ିଓ କରିବ।
ଯା ଆସୁନ ବାରିଆଡ଼େ ଯା, ଚପଲ
କୂଅ ଅଛି। ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚିଗଲୁ।
ବାସନ ତା ଭଉଣୀ ବାହା ହେଇଥିଲା ହେଠିଆ ଆମର ହେଇଆଡ଼େ ଗଲେ ବାରି।
ମିଟୁ, ଏ ମିଟୁ, ଏ ମିଟୁ। ବୋବଉଛି କୁଣିଆ ଦେଖିଲେ ମିଟୁ। ମୁଁ ଆପଣମାନଙ୍କୁ କହିଥିଲି ନା କୁଆଡ଼େ ଯାଉଛି, କ'ଣ କରୁଛି, ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଆମ ଝିଅଙ୍କ ଘର ବାରିପଟ। ଏଇଟା କୂଅଟେ। କାମ ଚାଲିଛି ଇଆଡ଼େ। କୁଆଡ଼େ ଇଆଡ଼େ ଘରେ ଅଛି? ତମ ଘର?
ବାରିଟା ଆମର।
ବାରିଟା।
ଆମ ଦେଢ଼ଶୁର
ଖାଇ ବସିଛନ୍ତି। ଏଇ ନମସ୍କାର ହଉଛି। ହଁ ମ ହଁ, ତୁ ଖାଉଛୁ।
ସେ ଆମ ଗାଁର।
ଏ ନମସ୍କାର।
ସେ ତା ଭଣଜାକୁ ଧରିକି
ଖଟ ହରିକା ତିଆରି ହେଉଛି ନୁହେଁ?
ଆଉ ତାଙ୍କର ଝିଅ ଯିବ ଶାଶୁଘର।
ହୁଁ, ଠିକ ଅଛି। ବନ୍ଧ ଦ୍ୱାର।
ହଁ।
ବାହାଘର ଏବେ ହବ ବୋଧେ ଆଉ।
ହଁ, ଏଇ 10 10 ଗୁଣ୍ଡି ବାହୁଡ଼ାକୁ।
ଓହୋ। ହଉ, ଆସ ଆସ। ଝିଅ ଗୋଟେ?
ହୁଁ।
ଝିଅ ଗୋଟେ। ଘର ଦ୍ୱାର ଓଳେଇ ପକଉଛନ୍ତି ଆଉ। ମୁଁ ମୁଣ୍ଡିଆ ମାରିବି? ଏ ମୁଣ୍ଡିଆ ମାରିଛି। ଯିବୁ ହରି, ଆମେ ବସିବୁ କ'ଣ? ଯିବୁ ହରି ଆମେ। ନାଇଁ, ଖାଇ ପିଇକି ଆମେ ଆସିଛୁ। ଶୁଣ, ଆମେ ଖାଇ ପିଇକି ଆସିଛୁ, ଆମେ କଣ ଲାଜ କରୁଛୁ? ଖାଇ ପିଇକି ଆମେ ଆସିଛୁ।